କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ କାନ୍ଦିଲେ ଖେଳାଳି। ଜାତୀୟ ସଙ୍ଗୀତ ଗାନ ବେଳେ ଘଟିଲା ଏମିତି ଘଟଣା। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ଏସିଆନ୍ ଗେମ୍ସରେ ଆଜି ନେପାଳକୁ 23 ରନ୍ରେ ମାତ୍ ଦେଇଛି ଭାରତୀୟ କ୍ରିକେଟ ଟିମ୍। କ୍ୱାର୍ଟର ଫାଇନାଲରେ ବିଜୟ ସହ ଋତୁରାଜ ବାହିନୀ ଏବେ ସେମିଫାଇନାଲରେ ପ୍ରବେଶ କରିଛି। ତେବେ ଏହି ମ୍ୟାଚ୍ରେ ଡେବ୍ୟୁ କରିଥିଲେ ଷ୍ଟାର ପ୍ଲେୟାର ସାଇ କିଶୋର। ପ୍ରଥମ ଥର ଖେଳୁଥିବାରୁ ଜାତୀୟ ସଙ୍ଗୀତ ଗାନ ସମୟରେ ସାଇ କିଶୋର ଭାବବିହ୍ୱଳ ହୋଇପଡ଼ିଥିଲେ। ପଡ଼ିଆ ମଝିରେ କାନ୍ଦୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ପୁରୁଷ କ୍ରିକେଟକୁ ଏସିଆନ୍ ଗେମ୍ସରେ ସ୍ଥାନ ଦିଆଯାଇଛି। ଭାରତ ନେପାଳ ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମରେ ଉଭୟ ଦେଶର ଖେଳାଳି ଏବଂ ପ୍ରଶଂସକ ରାଷ୍ଟ୍ରଗାନ କରିଥିଲେ। ତେବେ ଭାରତର ରାଷ୍ଟ୍ରଗାନ ସମୟରେ ସାଇ କିଶୋର ନିଜ ଆଖିର ଲୁହକୁ ଅଟକାଇ ପାରିନଥିଲେ। ପଡ଼ିଆ ଭିତରେ ରାଷ୍ଟ୍ରଗାନ କରିବା ସମୟରେ ସେ କାନ୍ଦୁଥିବାର ଭିଡିଓ ଏବେ ରେକର୍ଡ ହୋଇଯାଇଛି, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ କେବଳ ସାଇ କିଶୋର ନୁହେଁ, ଭାରତର ଅନ୍ୟ ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍ ମଧ୍ୟ ଭାବବିହ୍ୱଳ ହୋଇଯାଇଛନ୍ତି। ରାଷ୍ଟ୍ରଗାନ ସମୟରେ ଇମୋସନାଲ ହୋଇଥିଲେ ମଧ୍ୟ ସେ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛନ୍ତି। ପ୍ରଥମ ଥର ଭାରତୀୟ ଜର୍ସିରେ ମଇଦାନକୁ ଓହ୍ଲାଇଥିବା ସାଇ କିଶୋର ଏହି ମ୍ୟାଚ୍ରେ ଏକ ବଡ଼ ରେକର୍ଡ ନିଜ ନାଁରେ କରିଛନ୍ତି। ସାଇ କିଶୋର ଏହି ମ୍ୟାଚ୍ରେ ତିନୋଟି କ୍ୟାଚ୍ ଧରିଛନ୍ତି। ଏହା ସହିତ ଡେବ୍ୟୁ ମ୍ୟାଚ୍ରେ ତିନୋଟି କ୍ୟାଚ୍ ନେବାରେ ସେ ପ୍ରଥମ ଭାରତୀୟ ଖେଳାଳି ହୋଇପାରିଛନ୍ତି। ତେବେ ଏହି ମ୍ୟାଚ୍ରେ ସାଇ କିଶୋର ବ୍ୟାଟିଂ କରିବାର ସୁଯୋଗ ପାଇନଥିଲେ। ସେହିପରି ବୋଲିଂରେ ମଧ୍ୟ ତାଙ୍କୁ ସଫଳତା ମିଳିନଥିଲା। କ୍ୱାର୍ଟର ଫାଇନାଲରୁ ନିଜ ଅଭିଯାନ ଆରମ୍ଭ କରିଥିବା ଭାରତ ପ୍ରଥମ ମ୍ୟାଚ୍ରେ ନେପାଳକୁ ମାତ୍ ଦେଇ ସେମିଫାଇନାଲକୁ ଏଣ୍ଟ୍ରି କରିଛି। ଓପନର ଯଶସ୍ୱୀ ଜୟସ୍ୱାଲଙ୍କ ଶତକ ବଳରେ ନେପାଳକୁ 23 ରନ୍ରେ ପରାସ୍ତ କରିଛି ଭାରତ। ତେବେ ଆସନ୍ତା 6 ତାରିଖରେ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। Bureau report, Odisha Bhaskar.